ବିଦେଶର ଓଡ଼ିଆ ଫିଲ୍ମ ଫେଷ୍ଟିଭାଲ ପ୍ରଥମ ଥର ପାଇଁ ଦୁବାଇରେ ଆୟୋଜିତ ହୋଇଛି ଏକ୍ସପୋ 2020। ୟୁଏଇରେ ଓଡ଼ିଶା ସମାଜ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶାର ସୁନାମଧନ୍ୟ ବରିଷ୍ଠ ଫିଲ୍ମ ନିର୍ଦ୍ଦେଶକ ଏବଂ ନିର୍ମାତାଙ୍କୁ ସମ୍ମାନିତ କରାଯାଇଛି। ସେହିପରି କରୋନା ବେଳେ ପ୍ରାଣ ହରାଇଥିବା ଦିବଂଗତ ବିଜୟ ମହାନ୍ତି, ଅଜିତ ଦାସ, ରବି ମିଶ୍ର, ଅଟଳ ବିହାରୀ ପଣ୍ଡା, ରାଜୁ ମିଶ୍ରଙ୍କ ଭଳି 21 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଓଡ଼ିଶାର ସଂସ୍କୃତି, କଳା ଏବଂ ଭାଷାର ପ୍ରଚାର ପ୍ରସାର ପାଇଁ ଏହି ଅବସରରେ ଆଲୋଚନା ହୋଇଛି। ମାୟାମିର୍ଗ, ନୀରବ ଝଡ଼, ଲାବଣ୍ୟ ପ୍ରୀତି, କାଲିର ଅତୀତ ଭଳି ଫିଲ୍ମ ପ୍ରଦର୍ଶିତ ହୋଇଛି। ଦୁବାଇରେ ଅବସ୍ଥାପିତ ଭାରତୀୟ କନସୁଲ ଜେନେରାଲ ଡକ୍ଟର ଅମନ ପୁରୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦେଶର ଓଡ଼ିଆ ଫିଲ୍ମ ଫେଷ୍ଟିଭାଲ ପ୍ରଥମ ଥର ପାଇଁ ଦୁବାଇରେ ଆୟୋଜିତ ହୋଇଛି ଏକ୍ସପୋ 2020। ୟୁଏଇରେ ଓଡ଼ିଶା ସମାଜ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶାର ସୁନାମଧନ୍ୟ ବରିଷ୍ଠ ଫିଲ୍ମ ନିର୍ଦ୍ଦେଶକ ଏବଂ ନିର୍ମାତାଙ୍କୁ ସମ୍ମାନିତ କରାଯାଇଛି। ସେହିପରି କରୋନା ବେଳେ ପ୍ରାଣ ହରାଇଥିବା ଦିବଂଗତ ବିଜୟ ମହାନ୍ତି, ଅଜିତ ଦାସ, ରବି ମିଶ୍ର, ଅଟଳ ବିହାରୀ ପଣ୍ଡା, ରାଜୁ ମିଶ୍ରଙ୍କ ଭଳି 21 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଓଡ଼ିଶାର ସଂସ୍କୃତି, କଳା ଏବଂ ଭାଷାର ପ୍ରଚାର ପ୍ରସାର ପାଇଁ ଏହି ଅବସରରେ ଆଲୋଚନା ହୋଇଛି। ମାୟାମିର୍ଗ, ନୀରବ ଝଡ଼, ଲାବଣ୍ୟ ପ୍ରୀତି, କାଲିର ଅତୀତ ଭଳି ଫିଲ୍ମ ପ୍ରଦର୍ଶିତ ହୋଇଛି। ଦୁବାଇରେ ଅବସ୍ଥାପିତ ଭାରତୀୟ କନସୁଲ ଜେନେରାଲ ଡକ୍ଟର ଅମନ ପୁରୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।